ଭିଜିଲାନ୍ସ ଜାଲରେ କୋଟିପତି ଅବକାରୀ ବାବୁ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବରଗଡ଼ ଅବକାରୀ ଅଧୀକ୍ଷକ ମକରଧ୍ୱଜ ବର୍ଗୀଙ୍କ ଘରେ ଚଢ଼ଉ ଚାଲିଛି। ଏକା ସାଙ୍ଗରେ ବରଗଡ଼, ବଲାଙ୍ଗୀର, ସମ୍ବଲପୁର ଏବଂ ବୁର୍ଲା, ଏହା ସହିତ ଘର ଓ କାର୍ଯ୍ୟାଳୟ ସମେତ 8ଟି ଜାଗାରେ ଚଢ଼ଉ ଚାଲିଥିବା ଖବର ସାମ୍ନାକୁ ଆସୁଛି। ସମ୍ବଲପୁର ବାସଭବନରେ ଚଢ଼ଉ ସମୟରେ ବିପୁଳ ପରିମାଣର ନଗଦ ଟଙ୍କା, ସୁନା ଏବଂ ରୂପା ଜବତ କରାଯାଇଛି। ବରଗଡ଼ ଜିଲ୍ଲା ଅବକାରୀ ଅଧିକାରୀଙ୍କ ନାଁରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ପରେ ଭିଜିଲାନ୍ସ ପକ୍ଷରୁ ଚଢ଼ଉ କରାଯାଇଛି। ଅବକାରୀ ଅଧୀକ୍ଷକଙ୍କ ଘରେ ଏହି ଚଢ଼ଉ ଚାଲିଛି।
ବର୍ଗୀ ଅଛନ୍ତି ସୁପରିଟେଣ୍ଡେଣ୍ଟ ଏକ୍ସାଇଜ୍ ବରଗଡ଼, ତାଙ୍କର ଘର ଦାନିପାଲି ଯେଉଁ ବର୍ତ୍ତମାନ ଚାଲିଛି ରେଟ୍, ଆୟବୃତ ସମ୍ପତ୍ତିକୁ ନେଇକି ରେଟ୍ ଚାଲିଛି। 8ଟି ଜାଗାରେ ରେଟ୍ ଚାଲିଛି, ସୋନପୁର, ବୁର୍ଲା, ବଲାଙ୍ଗୀର ଆଉ ତା ପୈତୃକ ଗାଁ ଚାଲିଛି। କିଛି ତ ଡକୁମେଣ୍ଟ ବର୍ତ୍ତମାନ ଭେରିଫିକେସନ୍ ଚାଲିଛି, ଭେରିଫିକେସନ୍ କଲା ପରେ ଡିଟେଲ୍ ମିଳିପାରିବ।
ଆୟ ବହିର୍ଭୂତ ସମ୍ପତ୍ତି କିଛି ମୁଁ କରିନାହିଁ। ଯାହା ମୋର ବାପାଙ୍କର ଚାଷ ଜମି ଅଛି, ବାପାଙ୍କର ଇନକମ୍ ଅଛି, ମୋର ଇନକମ୍ ଅଛି। ମୋର ପୁଅ ବି ଚାକିରି କରୁଛି, ମୁଁ ବି ଚାକିରି କରୁଛି, ପୁଅମାନେ ଚାକିରି କରୁଛନ୍ତି। ଆଉ ଆୟ ବହିର୍ଭୂତ ସମ୍ପତ୍ତି କିଛି ଏପର୍ଯ୍ୟନ୍ତ ବାହାରିନାହିଁ। ମୋର ଘର ତ ଗାଁରେ ଅଛି, ମୋ ନାଁରେ କୌଣସି ଘର ନାହିଁ। ମୋ ବାପା ଏଇଟା କିଣିଥିଲେ, ଆଉ ଗୋଟେ ବୁର୍ଲାରେ ଅଛି, ଆଉ ଗୋଟେ ବଲାଙ୍ଗୀରରେ।
ଶ୍ରବଣପତି ଆମ ସମ୍ବଲପୁର ବ୍ୟୁରୋ ହେଡ୍ ଆମ ସହିତ ସିଧାସଳଖ ଯୋଡ଼ି ହେଲେଣି ସମ୍ବଲପୁର ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ। ଶ୍ରବଣ, କୋଉ କୋଉ ଜାଗାରେ ବର୍ତ୍ତମାନ ଚଢ଼ଉ ଚାଲିଛି ଏବଂ କେତେ ପରିମାଣର ଆୟ ବହିର୍ଭୂତ ସମ୍ପତ୍ତି ବର୍ତ୍ତମାନ ପର୍ଯ୍ୟନ୍ତ ଠୁଳ ହୋଇସାରିଛି?
ଦେଖନ୍ତୁ ପ୍ରବୀଣ, ଜଣେ କୋଟିପତି ଅବକାରୀ ଅଧୀକ୍ଷକଙ୍କ ଘରେ ବର୍ତ୍ତମାନ ରେଡ୍ ଚାଲିଛି। ପ୍ରାୟ 8ଟି ଜାଗାରେ ରେଡ୍ ଚାଲିଛି ଏବଂ ଏ ରେଡ୍ କରିବା ପାଇଁ ପାଖାପାଖି 8ଟି ଟିମ୍ ବର୍ତ୍ତମାନ ରହିଛନ୍ତି। ମୁଁ ସିଧାସଳଖ ଚିତ୍ର ଦେଖାଇବା ପାଇଁ ଚାହିଁବି। ଦେଖନ୍ତୁ, ଏଠାରେ କାଗଜପତ୍ର ଯାଞ୍ଚ ଚାଲିଛି। ଇଏ ମଧ୍ୟ ଭିଜିଲାନ୍ସର ଏକ ଟିମ୍, ସେ କାଗଜପତ୍ର ଯାଞ୍ଚ କରୁଛନ୍ତି। ଅନ୍ୟପଟେ ଏପଟ ଏଇ ଏପଟେ ମୁଁ ଦେଖିବାକୁ ଚାହିଁବି, ଏଠି ଯିଏ ଅଛନ୍ତି ତାଙ୍କର ଘର ଯେଉଁ ଅଛି, ମକରଧ୍ୱଜ ବାର୍ଗେଙ୍କର ଘର, ଏଠାରେ ମଧ୍ୟ ରେଡ୍ ଚାଲିଛି। ନିଜେ ଡିଏସ୍ପି ଅଛନ୍ତି। ଆମେ ସିଧାସଳଖ ପ୍ରଥମେ ଡିଏସ୍ପିଙ୍କ ସହିତ ଆଲୋଚନା କରିବା। ସାର୍, ଆଜି ସମ୍ବଲପୁରରେ ରେଡ୍ ଚାଲିଛି ବରଗଡ଼ ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟଙ୍କର, କ'ଣ କ'ଣ ସବୁ ସାର୍ ବାହାରିଲାଣି?
ନାଇଁ, ବର୍ତ୍ତମାନ ତ ଡକୁମେଣ୍ଟ ପାଇଛୁ ଆମେ, ସୁନା ପାଇଛୁ, ଟଙ୍କା ପାଇଛୁ, କିନ୍ତୁ ଯେହେତୁ ଭେରିଫିକେସନ୍ ଚାଲିଛି, ଭେରିଫିକେସନ୍ ସରିଲା ପରେ ହିଁ ଜଣାପଡ଼ିବ କାହା ନାଁରେ ଅଛି ତାଙ୍କର ନା ନାହିଁ, ଜଣାପଡ଼ିବ ସବୁ।
କେତେ ପରିମାଣରେ ବାହାରିଲାଣି?
ପରିମାଣ ତ ଯେହେତୁ କାଉଣ୍ଟ ହେଇନି, କହିହେବ ନାହିଁ ଆଜ୍ଞା କେତେ ପରିମାଣ ଜିନିଷଟି।
8ଟି ସ୍ଥାନରେ ଯେହେତୁ ଚାଲିଛି, 8ଟି ଟିମ୍ କରୁଛନ୍ତି।
ଆମେ ଏସ୍ପି କହିପାରିବେ ସେ ଜିନିଷ ଡିଟେଲ୍, ଯେହେତୁ 8ଟା ଜାଗାରେ ମୁଁ ତ ଗୋଟେ ଜାଗାରେ ଅଛି, ଏସ୍ପି ହେଉଛି ଅଥରିଟି ଆମର, ସେ ଡିଟେଲ୍ କହିପାରିବେ କ'ଣ ବାହାରିଛି।
ସେଥିପାଇଁ ଆମେ ବର୍ତ୍ତମାନ ଯିବା ମକରଧ୍ୱଜ ବାର୍ଗେ ଯିଏ ରହିଛନ୍ତି ତାଙ୍କ ପାଖକୁ ଯିବା। ଇଏ ପ୍ରଥମେ ଦେଖାଉଛି, ଦେଖନ୍ତୁ ତାଙ୍କ ଘରର କି ସବୁ ଡକୁମେଣ୍ଟ କିଭଳି ଯାଞ୍ଚ କରୁଛି ଭିଜିଲାନ୍ସ ବିଭାଗ। ଏବଂ ସିଧାସଳଖ କଥା ହେବା ମକରଧ୍ୱଜ ବାର୍ଗେଙ୍କ ସହିତ। ସାର୍, ଆପଣଙ୍କୁ ଘରେ ଆଜି ରେଡ୍ ଚାଲିଛି, 8ଟି ଜାଗାରେ ରେଡ୍ ଚାଲିଛି, ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ ଜାଣିପାରିଛନ୍ତି ଆପଣ?
ନାଇଁ, ମୁଁ କୌଣସି ଆୟର ବହିର୍ଭୂତ ସମ୍ପତ୍ତି ଠୁଳ କରିନାହିଁ। ଆଉ ମୋତେ କୌଣସି ମଦ ବେପାରୀ ଆଉ କୌଣସି ଆମର ଚାକିରି ଶତ୍ରୁତାରେ ଚାକିରି ମାନେ କି ମୋତେ ଫସେଇ ଦେଇଛନ୍ତି ମୋ ନାଁରେ ଏଲିଗେସନ୍ କରିକରି।
ଆପଣଙ୍କର ସମ୍ବଲପୁର, ବୁର୍ଲା, ସୋନପୁରରେ ଯେଉଁ ଘର ଗୁଡ଼ିକ ରହିଛି, ସେଠି ମଧ୍ୟ ତ ଆପଣଙ୍କ ଚାକିରି ଜୀବନ କାଳରେ ଏତେ ପରିମାଣର ସମ୍ପତ୍ତି ହେଇଛି?
ନା, ସୋନପୁରରେ ନାହିଁ, ଆମ ଗାଁ ପୈତୃକ ଗାଁରେ ଅଛି। ସେଇଟା ବାପାଙ୍କ ଘର ଅଛି, ବାପାଙ୍କ ଘର ଅଛି। ତାପରେ ମୋର ପୁଅ ବରପାଲିରେ ଗୋଟେ ଛୋଟିଆ ଘର ଭଡ଼ା ନେଇଛି, ସେଇଟା ଇଏ ଚାଲିଛି। ମୁଁ ବରଗଡ଼ରେ ଯେଉଁ ରହୁଥିଲି ସେଇଟା ଚାଲିଛି।
ଆପଣଙ୍କୁ ଲାଗୁଛି କି କିଏ ଆପଣଙ୍କ ନାଁରେ ମିଥ୍ୟା ଅଭିଯୋଗ କରିଛନ୍ତି?
ହଁ, ମୁଁ କୌଣସି ମଦ ବେପାରୀ କିମ୍ବା ଏମାନେ ମିଥ୍ୟା ଅଭିଯୋଗ କରୁଛନ୍ତି। ଆଉ
ନିଶ୍ଚିତ ପ୍ରବୀଣ, ଯେଭଳି ଶୁଣୁଥିଲେ,
ବିଲକୁଲ ଶ୍ରବଣ, ବର୍ତ୍ତମାନ ଅବକାରୀ ଅଧୀକ୍ଷକଙ୍କ ଘରେ ବର୍ତ୍ତମାନ ଚଢ଼ଉ ଚାଲିଛି, 8ଟି ଜାଗାରେ ବର୍ତ୍ତମାନ ଚଢ଼ଉ ଚାଲିଥିବା ଆପଣ ଖବର ଦେଉଛନ୍ତି। ଭିଜିଲାନ୍ସ ଟିମ୍ ମଧ୍ୟ ମହଜୁଦ ଅଛନ୍ତି। ଆଶା କରିପାରିବା ଖୁବ୍ ଶୀଘ୍ର ନିଷ୍କର୍ଷ ବାହାରିବ ବା ପୁରା କଥା ପଦାକୁ ଆସିବ ପୁରା ତଦନ୍ତ ପରେ। ଧନ୍ୟବାଦ ଆପଣଙ୍କୁ ଶ୍ରବଣ, ଅଧିକ ସୂଚନା ପାଇଁ। ଶ୍ରବଣ ପତି ଆମ ସହିତ ଯୋଡ଼ି ହୋଇଥିଲେ।